Hello friends, welcome back to my YouTube channel Jyoti Sambalpuri vlog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ସୋମବାର ଆଉ ଇହାଦେ ଟାଇମ୍ ହେଇଛେ 7:30। ଆଉ ମୁଇଁ ଗାଧି ଗୁଧା କରି ଆସିଲି, ପାନି ବସେଇ ଦେଇଛେ ଇଣ୍ଡକ୍ସନରେ। ଆଉ ଜଲଖିଆ ପତର କିଛି ନାଇଁ କରବାର। ତାହେଲେ ମିଷ୍ଟି ଝିଅ ଘର ଆଡ଼େ ବୁଲି ଯାଇଛେ। ସେ ବି ବଡ଼େ ପୁରୁ ଆଜି ଉଠଲାନ। ସେ ତ ପ୍ରାୟ ଏଇଟା ଏବେ 5ଟାରୁ ଉଠି ପଡୁଛି ସେ ବି। ଆଉ ସେ ବୁଲି ଯାଇଛେ, ଆସିଲେ ତାହାକେ ଓଟ୍ସ ନହେଲେ ମ୍ୟାଗି ବନେଇ କରି ଦେମି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଭ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ତ କାଣା କାଣା ରନ୍ଧାବଢ଼ା କର୍ମି ଯେ କିଛି ଡିସାଇଡ଼୍ ନାଇଁ କରବାର୍, ତାହେଲେ ଦେଖିଲେ ଯାଇକରି ସବୁ ମୁଡ଼କେ ଢୁକବା କାଣା କାଣା ରାନ୍ଧମି ଯେ। ତ ଭ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ଗୋଟେ କଥା କହିମି, ଯେନ୍ମାନେ ଯଦି ନୂଆ ଦେଖୁଛନ୍, ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲକେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯାହାଦ୍ୱାରା ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ମିଲବା ଆଉ ଆପଣମାନେ ଯାଇକରି ଦେଖିପାରିବେ। ତ ଚାଲୁନ୍ ଭ୍ଲଗ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଉଦା ହେଇଛି ସବୁ ଆଜବେଷ୍ଟର ପତର ବି। ଆଉ ଏଇନା ତ ଏଇଟା 2 ଦିନ ହେଲାନ ବର୍ଷା ଭୁର ଭୁର ହଉଛେ ନ, ବେଶୀ ନାଇଁ ହେବାର୍ କି କମ୍ ବି ନାଇଁ ହେବାର୍ ନ, ହେନ୍ତା ଚାଲିଛେ ନ ତାର୍ ପାଲା। ଆଉ ବର୍ଷା ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ କେ, ମାନେ ଟିକେ ଅସ୍କର ଲାଗ୍ସି ବର୍ଷା ହେଲା। ତ ଦେଖୁନ୍, ମୁଇଁ ହେନକେ ଗ୍ୟାସ୍ ନେଇ ଯାଇଛେଁ। ଇନେ ଠିଆ ହେଇ ହେଇ ପୁରା ଗୁଡ଼ ଚେଇଁ ଯାଉଥିଲା କିନି, ସେଥିଲାଗି ହେନେ ରାନ୍ଧଲେ ଟିକେ ଭଲ୍ ଲାଗ୍ବା ବୋଲିକରି ସେ ଚୁଲ୍ହି ଯେନ୍ ରାନ୍ଧସି ମୁଇଁ ଚୁଲ୍ହିରେ, ହେ ପାଖ୍କେ ଗ୍ୟାସ୍ଟା ନେଇଯାଇଛେଁ ଏଥର। ଯେନ୍ ଆକ୍ଚୁଆଲି ସେ ଗ୍ୟାସ୍ର ପାଇପ୍ଟା ଖରାପ ହେଇଯାଇଥିଲା ନ, ତ ବେଲେ ହେଥିର୍ଲାଗି ମୁଇଁ ଦେଖା ପାଇଲି କାଲି, ଆଉ ହେଥିର୍ଲାଗି ଚେଞ୍ଜ କରେ କଲି। ଆଉ ହେଟା ହେନକେ ନେଇଯ ଟିକେ, ଆଉ ହେନେ ରାନ୍ଧସି କେତେ ଦିନ, ଭଲ୍ ନାଇଁ ଲାଗଲେ ଫେର୍ ଧରି ଆଇମି ଇନକେ ବୋଲିକରି କହିଲି, ଆଉ ହେଥିର୍ଲାଗି ସେନକେ ନେଇଯାଇଛେଁ। ତ ଇନେ ରାନ୍ଧି ଦେଖ୍ସି, ଇନେ ଫେର୍ ଭଲ୍ ନାଇଁ ଲାଗଲେ ଫେର୍ ଧରି ଆଇମି ରନ୍ଧା ଘରକେ। କାହିଁ ଲାଗି ବୋଇଲେ ଇନୁ ସେନକେ ହେଇ ହେଇ ଗୁଡ଼ ହାତ ଚେଇଁ ଯାଉଛେ କିନି, ହେଥିର୍ଲାଗି ହେନେ ବସିକରି ବି ରାନ୍ଧି ହେବା ବୋଲିକରି ହେନକେ ନେଇଛେଁ। ତ ଦେଖୁନ୍ କାଣା ହଉଛେ ଯେ, ଭଲ୍ ଲାଗୁଛେ କି ନାଇଁ ଯେ। ନାଇଁ ଭଲ୍ ଲାଗଲେ ଏନକେ ଫେରି ଅନେ କର୍ମି। ଆଉ ଦେଖୁନ୍, ଏନେ ଏଇଟା ପାନି ବସେଇ ଦେଇଛେଁ, ପାନି ନାଇଁ ଫୁଟବାର୍ ତାଲି। ଆଉ ଏଇ ଜାଗା ପୁରା ମେଲା ଅଛେ, ଦେଖୁନ୍, ମେଲା ମେଲା ଲାଗି ଯାଉଛେ ପୁରା। ଆଉ ଝରକା ବି ମେଲା ନାଇଁ କରବାର୍ ତାଲି। ତ ଫ୍ରେଣ୍ଡସ୍, ଆମର କିଚେନ୍ ଟୁର୍ ମୁଇଁ ଆପଣମାନଙ୍କୁ ସିଓର ଦେଖାମି। ଯଦି କିଚେନ୍ ଟୁର୍ ଦେଖାମି ବୋଲିକରି ଆପଣମାନେ ଚାହୁଁଛନ୍, ତାହେଲେ କମେଣ୍ଟ ସେକ୍ସନରେ ସିଓର ଜଣାଉନ୍, ତାହେଲେ ମୁଇଁ କିଚେନ୍ ଟୁର୍ ଆପଣମାନଙ୍କୁ ଦେଖାମି। ଆଉ କିଏ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ ଦେଖବାର୍ ଲାଗି ଯେ କମେଣ୍ଟ ସେକ୍ସନରେ ଜଣାବେ, ମୋତେ ବି ଭଲ ଲାଗ୍ବା। ତାପରେ ମୁଇଁ ଏଥର ଆପଣମାନଙ୍କୁ ଦେଖାମି। ତାପରେ ଏଇଟା ମୋର ହଜବେଣ୍ଡଙ୍କର ସାର୍ଟ ଦୁଇଟା ଆଇରନ୍ ମାରମି। ଆଜି ତାଙ୍କର ଫ୍ରେଣ୍ଡର ରିଙ୍ଗ ସେରିମନି ବେଲେ ହେଥିର୍ଲାଗି ଡାକିଥିଲେ ଯିବାର୍ ଲାଗି, ତ ଯିବେ ବେଲେ ଆଇରନ୍ ଟିକେ ମାରିଦିଅ ବୋଇଲେ ଯେନ୍ତା ହଁ ବୋଇଲି। ଆଉ ହେନ୍ତିରେ ବି ମୋତେ ଆଇରନ୍ ମାରବାର୍ ଲାଗି ବଡ଼ା କଧରା ଲାଗ୍ସି ସତ୍ କହେଲେ, ଆଉ ମୋର୍ ହଜବେଣ୍ଡକୁ ବି କଧରା ଲାଗ୍ସି। ବାକିରେ କେନ୍ ଆଡ଼େ ଖାଲି ଗଲା ଆଇଲା ବେଲକେ ମାରି ମୁରା ଦେସନ୍ ନ ସେ। ଆଉ ମୁଇଁ ବି ଯଦି ସୁବିଧାରେ ଥିସି ବେଲେ ମାର୍ସି, ନହେଲେ ପ୍ରାୟତଃ ସେନ ଆଇରନ୍ କରସନ୍। ମୋତେ ଆଇରନ୍ କରି ହେତେ ଭଲସେ ନାଇଁ ଆସେ, ସେ ବେଲେ ପୁରା ବଢ଼ିଆ ସେ ଆଇରନ୍ କରସନ୍। ମୁଇଁ ଆକ୍ଚୁଆଲି ଇନକେ ଆଇଲାକେ ଯାଇକରି ଆଇରନ୍ ଉର୍ନା ଦେଇ ଶିଖିଛେଁ। ହେନ୍ତା ଜଷ୍ଟ କେବେ କେନ୍ତା ମୋର୍ ସ୍କୁଲର ଡ୍ରେସ୍ ଫ୍ରେସ୍, କେନ୍ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହେଲା ମୁଇଁ ଦିଏଁ, ନହେଲେ ହେନ୍ତା କିଛି ମୁଇଁ ଦିଏ ନାଇଁ। ସୋଚ୍ ଦିନ ହେନ୍ତା ସଫା କରେଁ ଆଉ ସେ ନିଲି ଦେଇକରି ହେନ୍ତା ନ ଶୁଖେଇ ଦିଏଁ। ଆଉ ନହେଲେ ତ ମୋର୍ ମା ବି ଦେଇଦେସନ୍ ମୋର୍ ଆଇରନ୍ ପତର୍। ଆମେ ହେନ୍ତା ଆଇରନ୍ ଉର୍ନା ମାନେ ମାରି ନାଇଁ ଜାନୁଥାଇ ଆଗରୁ, ଇନକେ ଆଇଲାକେ ମୁଇଁ ଟିକେ ଟିକେ ଶିଖ୍ଲି। ତାପରେ ହେଟା ମିଷ୍ଟି କାଳିମା ଆସି ପଡ଼ଲେ, ଆଉ ମତେ କିଛି ବି କରେ ନାଇଁ ଦିଏନ ସେ। ହେଟା ମତେ ଆଉ ନାଇଁ କର୍, ହେଟା ଚାବି ଦେବା ବୋଲିକରି କହେଲା ବେଲେ ତା ହେଟା ଫେର୍ ବନ୍ଦ କରିଦେଲି। ଆଉ ବାକିଟା ଫେରି ଥିଲା, ମୋର୍ ହଜବେଣ୍ଡ ହେଟା ମାଇଲେ ଆଇରନ୍, ଆଉ ଟିକେ ନ ବାକି ଥିଲା ପଛ ଫାଲଟା, ତ ସେ ହେଟା କରିଦେଲେ ଆଇରନ୍ ଆଉ ଗାଧି ଗୁଧା କରି ସେ ବି ପଲାଲେ। ତାପରେ ହେଟା ମୁଇଁ ମାନେ ଇଣ୍ଡକ୍ସନରେ ବସେଇଥିଲି ଭାତ, ତ ବେଲେ ଲାଇନ୍ ପଲାଲା। ଆଜି ନାଇଁନ ଲାଇନ୍, 6 ବଜେ ଯାଇକରି ଆସ୍ବା। ତ ଏଇଟା ମୁଇଁ ଚୁଲିରେ ଫେରି ରାନ୍ଧିଦେଲି, ଭାତ ଓହ୍ଲେଇ ସାରିଲିନ, ହେଟା ଖଟା ବସେଇଛେଁ। ତେଲ୍, ସୋରଷୋ, ଲେସୁନ୍ ଦେଇଦେଲି ଆଉ ଶୁଖା ଲଙ୍କା ନାଇଁ ଦେଇନ, ମିଷ୍ଟି ଖାଇବା ତ ବେଲେ ମାନେ ଶୁଖା ଲଙ୍କା ଦେଲେ ବି ଟିକେ ରାଗ୍ କର୍ସି, ଏନ୍ତା ଯଦି ପାତିଆ ମାରି ମୁରା ହେଇଯିବା ବେଲେ ଜଲାସି ବି, ତ ହେଥିର୍ଲାଗି ମୁଇଁ ଶୁଖା ଲଙ୍କା ନାଇଁ ଦେଇ ଆରୁ। ଆଉ ତାପରେ ଆମେ ଏବେ ଏଇଟା ସେ ଯେନ୍ ମାଟିର୍ ହାଣ୍ଡି ନାଇଁ, ହେଥିରେ ଭାତ ବସାସୁଁ। ହେନ୍ତା ଥିରେ ଭାତ ରାନ୍ଧଲେ ଟେଷ୍ଟ ଲାଗ୍ସି ବଲସନ୍ ବେଲେ ହେନ୍ତା ଥିରେ ଭାତ ବସା ହେସି ଆଉ ଜଲ୍ଦି ବି ହେଇଯାଏସି ନିଆଁ ଜଲୁଥିଲେ। ଆଜି ତ ଫାଷ୍ଟ ଫାଷ୍ଟ ନିଆଁ ଜଲ୍ଲା ନାଇଁ ବିଲକୁଲ। ମାନେ ସେ ଯେନ୍ କାଠ ଘର ଆମର୍ ଅଛି ହାଡ଼େ ଥିଲା ବେଲେ ଏଇଟା 2 ଦିନ ହେଲାନ ବର୍ଷା ହଉଛେ, ଟିକେ ଉଲ୍ ନାଇଁ ପାଇଲା ହେଲେ ହେସି କାଁ ବର୍ଷା ଏନ୍ତା ଛିଞ୍ଚା ପାଇଲେ ବି। ଡାଇରେକ୍ଟ ପାନି ବର୍ଷା ତ ନାଇଁ ପାଇବାର୍କେ, ହେଲେ ବି ଟିକେ ଉଲ୍ ଉଲ୍ ଲାଗ୍ସି।
ମୁଇଁ ଖଟାରେ ଟିକେ ଚିନି ମିଶାମି, ଚିନି ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଚିନି ଟିକେ ମିଶେଇଦେମି। ତ ଦେଖୁନ୍, ଖଟା ଏଇଟା ଫୁଟି ଆସୁଛେ। ଖଟା ଫୁଟିଗଲେ ଏଥର ହେଇଗଲା, ଖଟା ରେଡି ହେଇଯିବା। ତାପରେ ଏଥି ଭଜା ବସେଇଦେମି। ଲୁହା କରେଇରେ ଯଦି ଚୁଲିରେ ଭଜା ଭାଜମା କିନି ବହୁତ ଟେଷ୍ଟ ଲାଗ୍ସି। ଆଉ ଚୁଲିରେ ତ କେବେରୁ ଭଜା ନାଇଁ ଭାଜିଥାଇ, ଆଜି ଟିକେ ଭାଜମା, ତାର ଟେଷ୍ଟ ଟିକେ ଅଲଗା ଲାଗ୍ବା। ଆଉ କାଲି ବି ଚୁଲିରେ ରନ୍ଧା ହେଇଥିଲା ସବୁ ତୁନ୍ ଶାଗ, ବହୁତ ବଢିଆ ଲାଗୁଥିଲା। ଆଜି ତ ଲାଇନ୍ ନାଇଁନ, ଆଜି 8ଟାରୁ ଗଲାନ ଯେ ସନ୍ଧ୍ୟା 6ଟାରେ ଯାଇକରି ଆସ୍ବା ବୋଲୁଛନ୍। ତ ମୁଇଁ ହେଥିରେ ଗ୍ୟାସ୍ରେ ଏଟା ଡାଲି ସିଝେଇ ଦେଲି। ଆଉ ନିଆଁ ଟିକେ ଭଲସେ ନାଇଁ ଜଲୁଥାଇ ବୋଇଲେ ରାଗ ଲାଗିଥିଲା ନ। ଫେରି ଜଲ୍ଲା ଯେନ୍ତା ହେଟା ଭାତ ବସାଲି, ଭାତ ହେଇ ସାରିଲାନ। ଆଉ ଏଟା ଖଟା ବସେଇ ଦେଇଛେଁ। ଆଉ ଡାଲି ତାପରେ ପରଝି ଦେମି, ଭଜାକେ ବସେଇଦେମି। ଆଜି ଖାଲି ଡାଲି ଭଜା ଆଉ ଖଟା କରୁଛେଁ, ଆଉ କିଛି ନାଇଁ କରେ। ଖଟାରେ ଟିକେ ଧନିଆ ପତ୍ର ପକାମି, ଧନିଆ ପତ୍ର ପକାଲେ ତାର ଟେଷ୍ଟ ଟିକେ ଅଲଗା ଲାଗ୍ସି। ଧନିଆ ପତ୍ର ମୁଇଁ ଟିକେ ତୁଲି ଆନସି।
ଧନିଆ ପତ୍ର ତୁଲି କରି ଫ୍ରିଜରେ ନାଇଁ ରଖବାର୍ ନ, ଡାଇରେକ୍ଟ ମୁଇଁ ତୁଲି କରି ନ ଦେସି, ଭଲ୍ ଲାଗ୍ବା ବୋଲିକରି। ଫ୍ରିଜରେ ରଖଲେ ଟିକେ ସେନ୍ତା ହେଇଯାଏସି, ଯେତେ ଫ୍ରିଜରେ ରଖଲେ ବି ଟିକେ ବାସ୍ନା ନାଇଁ ଦେଲା ଏନ୍ତା ହେସି। ଆଜି ବାରିଆଡ଼େ କାଁ ହେଲେ ଏଇ ଚଢ଼େଇ ମାନେ ଖାଲି ରଡୁଛନ୍ ନ, କାଣା ହେଇଛି ଯେ, ସାପ୍ ସୁପା ଆସିଛେ କି କାଣା ଯେ। ତ ଦେଖୁନ୍, ଧନିଆ ପତ୍ର ମୁଇଁ ଟିକେ ତୁଲମି। ଧନିଆ ପତ୍ର କିନି ଏନ୍ତା ଖୁଣ୍ଟି ଖୁଣ୍ଟି ତୁଲଲେ ଟିକେ ଗଛଟା ବି ବଢ଼ି ପାରସି। ଆଉ ଯଦି ପୁରା ଏନ୍ତା ପୁଚକି କରି ଏନ୍ତା ତୁଲମା କିନି, ପୁରା ଏନ୍ତା ଗଛଟାକେ ଧରି କରି ନ ବଢ଼ି ନାଇଁ ପାରେ। ଯେତେବେଲେ ତ ଏନ୍ତା ଜଲ୍ଦି ଟାଇମ୍ରେ ମୁଇଁ ଏନ୍ତା ପୁଚକି ବି ଦେସି। ଜଲ୍ଦି ଟାଇମ୍ରେ ଚେର୍ ସହ ବି ଘିଚି ଆନସି ଥରେ ଥରେ। ଦେଖୁନ୍, ଆପଣମାନଙ୍କୁ ଶୁଭୁଥିବା ବି, ଚଢ଼େଇ ମାନେ ଆଜି ଖାଲି ରଡୁଛନ୍ ନ। ଭଜାରେ ଟିକେ ମିଶାମି ଆଉ ଡାଲିରେ ବି ଟିକେ ଦେସି। ମତେ କେନ୍ତା ଯେ ଧନିଆ ପତର ଦେଖିଲେ ସବୁଥିରେ ମିଶା ଲେଖାନ୍ ଇଚ୍ଛା ଲାଗ୍ସି। ଆଉ ଧନିଆ ପତରର ବାସ୍ନା ବି ମତେ ବହୁତ ବଢ଼ିଆ ଲାଗ୍ସି। ଟମାଟୋ ପୁଡ଼ା, ବାଇଗଣ ପୁଡ଼ା ମାନଙ୍କୁ ଏନ୍ତା ନୁନଝୁଲ କଲା ବେଲକେ ଖାଲି ଧନିଆ ପତର ଟିକେ ଦରକାର, ତାର ବାସ୍ନାଟା ପୁରା ଅଲଗା। ତ ଏଇଟା ଖୁଣ୍ଟି ଖୁଣ୍ଟି ନେଲାକେ ଟିକେ ବଢୁଛେ, ଆଉ ଯଦି ମୂଳରୁ ନ ଯଦି ଏନ୍ତା ଉପଡ଼େଇ ଦେମା ବେଲେ ଏଇଟା ଟିକେ ବଢ଼ି ନାଇଁ ପାରେ। ମୁଇଁ ଥରେ ହେନ୍ତା କରିଥିଲି, ଗଲା ଥରଟା ଯାହା ବି ସବୁ ଧନିଆ ପତ୍ର ହେଇଥିଲା, ଏନ୍ତା ଛୋଟ ଛୋଟ ହେଇଥିଲା, ସବୁ ଗଛରୁ ନ ଏନ୍ତା ଧରି ଆସେଁ, ପୁରା ମୂଳରୁ ନ ତାର ଯେନ୍ ବଢୁଥିସି, ଟିକେ ଟିକେ ବଢୁଥିସି ଯେନ୍, ସେଟା ବି ଉପଡ଼େଇ ଆନେ ବେଲେ ଆଉ ବଢ଼ି ନାଇଁ ପାରେନ। ବେଲେ ସେ କାପେଲବେଡ଼ାର କାକା ଆସିଥିଲେ, ସେମାନେ ଏନ୍ତା ତାକର ବାରିଆଡ଼େ ଚାଷ୍ ବାସ୍ ପୁରା ବଢ଼ିଆ କରସନ୍ ବେଲେ ସେ ଶିଖେଇଥିଲେ, ହେନ୍ତି ନାଇଁ ତୁଲବ ଗୋ, ଆରୁ ଖୁଣ୍ଟି ଖୁଣ୍ଟି ତୁଲବ ବେଲେ ଭଲ୍ ହେସି ବୋଲିଥିଲେ। ବେଲେ ମୁଇଁ ଫିରି ହେନ୍ତି ତୁଲଲି ଯେନ୍ତା ଏଥର ଫେର୍ ବଢ଼ଲା। ତ ଆପଣମାନେ ବି ଯଦି ଧନିଆ ପତ୍ର ଜଗେଇଛନ୍ ବୋଲେ ହେନ୍ତି ତୁଲବେ, ଖୁଣ୍ଟି ଖୁଣ୍ଟି ତୁଲବେ। ତ ଦେଖୁନ୍, ମୁଇଁ ତୁଲିଦେଲି।
ତ ଆଜି ଭାତ ବସାଲା ବେଲକେ ନିଆଁ ଭଲସେ ନାଇଁ ଜଲୁଥାଇ,
ଫେର୍ ପଛେ କାଲି ଟିକେ ନିଆଁ ପଡ଼ଲା ଯେନ୍ତା, ଫେର୍ ଭଲସେ ଜଲ୍ଲା। ଆଉ ନିଆଁ ଜଲ୍ଲାକେ ଯାଇକରି ମତେ ଟିକେ ଭଲ୍ ଲାଗ୍ଲା, ନାହେଲେ ତ ମୋର୍ ମୁଡ଼୍ ଦୁଖାସି ହେତାର୍ କୁହୁଲାରେ। ତ ହେଟା ମୁଇଁ ଡାଲିକେ ପରଜି ଦେମି। ଆଉ ଡାଲି ପରଜି ସାରିଲେ ତାପରେ ଭଜା ବସାମି। ଆଉ ଲୁହା କଢ଼େଇରେ ତ ଭଜା ବସାଲେ ଚୁଲ୍ହିରେ ମାନେ ବିଲକୁଲ ବି ଯେନ୍ ନିଆଁ ଜଲୁଛେ ହେତ୍କି ନିଆଁ ନାଇଁ ଜଲାବାର୍ କଥା। ପୁରା ମାନେ ସେ ଯେନ୍ ନିଆଁ ପଡ଼ିଥିସି, ତାର୍ ସେ ଅଙ୍ଗାରରେ ନ ହେନେ ଭଜା ଲାଲ୍ ହେସି, ହେଥିରେ ନ ଯଦି ଭଜା ଭାଜ୍ମା ବେଲେ। ଆଉ ନାହେଲେ ତ ଯଦି ନିଆଁ ଜାଲିଲେ ପୁଡ଼ି ପୁଡ଼ି ଯାଏସି। ଇଟା କାଁ ଗ୍ୟାସ୍ ଜାଲିଲେ ସିମ୍ କରି ହେବା କାଁ ବେଲେ, ହେଥିର୍ଲାଗି ମୁଇଁ ଗ୍ୟାସ୍ରେ ହେଟା ଡାଲି ସିଝେଇ ଦେଇଥିଲି ଆଉ ହେତି ପରଝିଦେଲି। ଆଉ ଦେଖିବେ ଆପଣମାନେ, ଯଦି ଚୁଲ୍ହିରେ କିଏ କିଏ ରାନ୍ଧୁଥିବେ ବେଲେ, ମାନେ ଯେନ୍ଥିରେ ରାନ୍ଧୁଥିବେ ସେଟାନ ଗୁଟେ ଖାଲି ଲଟ୍କା ହେବା, ଆଉ ତୁନ ଶାଗ ଉହ୍ଲାଲାଟାନ ମାନେ ଯେନ୍ଥିରେ ଉହ୍ଲାବେ ସେଥିରେ ନ ରହେବା। ଆଉ ଗ୍ୟାସ୍ରେ ବହୁତ ଲଟ୍କା ବି ହେସି। ଯେହେତୁ ମୁଇଁ ଚୁଲ୍ହିରେ ପ୍ରାୟ ନାଇଁ ରାନ୍ଧବାର୍ କେ, ଏଭେ ଏଟା ଗ୍ୟାସ୍ରେ ରାନ୍ଧୁଥିଲି। ଏଭେ ଏନ୍କେ ଧରି ଆସ୍ଲାକେ ଗୁଟେ ଜାଗାରେ ନ ଗ୍ୟାସ୍ ଆଉ ଚୁଲ୍ହି ଅଛେ ବେଲେ ସୁବିଧା ବି ହଉଛେ ଚୁଲ୍ହି ଜାଲ୍ବାର୍କେ। କାଠ ଝାଣ୍ଟି ବି ତ ଅଛେ, ହେଥିର୍ଲାଗି ଜଲା ହଉଛେ। ଆଉ ସେନେ କାଣା ହଉଥିଲା କି ଠିଆ ହେଇକରି ରାନ୍ଧବାର୍କେ ପଡ଼ୁଥିଲା ବେଲେ ଗୋଡ଼ ହାତ ବହୁତ୍ ଚିଉଁଥିଲା, ହେଥିର୍ଲାଗି ଏନ୍କେ ଧରି ଆସୁଁ ବୋଇଲି। ଆଉ ଏନେ ରାନ୍ଧି ଦେଖ୍ସି, ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ଫେର୍ ସେନ୍କେ ନେଇକରି ଯିମି ଗ୍ୟାସ୍କେ। ତାପରେ ଭଜାକେ ବସେଇଦେମି। ଆଉ ଟାଇମ୍ ବି ହେଇଯାଇଥିଲାନ, ମିଷ୍ଟିର୍ ଗାଧବାର୍ ଟାଇମ୍ ବି ହେଇଯାଇଥିଲାନ। ମିଷ୍ଟି ଡେଲି 11:30, 12ଟାରେ ଗାଧସି, ତାହାକେ ଆଗରୁ ନାଇଁ ଗୁଧାଏଁ, ଥଣ୍ଡା ଥୁଣ୍ଡି ଧରବା ବୋଲିକରି। ଆଉ ହେନ୍ତିରେ ବି ତ ଏଇଟା ବର୍ଷା ହଉଛେ, ହେଥିଲାଗି ତାହାକେ ବି ଆଜି ବି ନାଇଁ ଗୁଧାଏଁ। 2 ଦିନ ହେଲାନ ସେ ବି ନାଇଁ ଗାଧବାର୍, ହେନ୍ତା ଖାଲି ପୁଛି ପୁଛା ଦେସି ଉଦା କପଡ଼ାରେ। ଆଉ ଯେହେତୁ ଛୁଆ ଲୋକ୍ ଧୂଲି ବାଲି ହେସି, ହେଥିର୍ଲାଗି ବାଲି ଖେଲ୍ବାର୍ ଲାଗି ତ ସେ ପାଗଲ୍, ହେଥିର୍ଲାଗି ତାହାକେ ପୁଛି ପୁଛା ଦେଇକରି ଖୁଆଇ ଖୁଆ ଦେସି ଭାତ। ତ ତାର୍ କଲିଫ୍ଲାୱାର୍ ହଉଛେ ଫେଭରେଟ୍, ତ ହେଥିର୍ଲାଗି ମୁଇଁ ତରକାରୀ ଆଉ ନାଇଁ ରାନ୍ଧିନ। ଡେଲି କେତେ ମାନେ ମସଲା ଖାନା ଖାଇବ, ହେଥିର୍ଲାଗି ଆମେ ପ୍ରାୟ ଏଇଟା ତରକାରୀ ରାନ୍ଧସୁଁ ଏନ୍ତା ଫୁଲକୋବି ପତର୍ ହେଲେ। ବାକିରେ ଆଜି ହେଟା ଭଜା କଲି, ତ ତେଲ୍, ସୋର୍ଷୋ ଆଉ ମିର୍ଚା ଦେଇଦେଲି। ତାପରେ ଗୋଟେ ପିଆଜକେ, ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକେ କାଟିକରି ଏଟା ଲଗେଇଦେଲି। ପିଆଜ ଟିକେ ଦେଲେ ବି ଭଜାରେ ଭଲ୍ ଲାଗ୍ସି, ଆଉ ଖାଲି ହଲ୍ଦି ନୁନ୍ ଦେଇକରି ଭାଜିଲେ ହେତେ ଟେଷ୍ଟ ନାଇଁ ଲାଗେ। ତାପରେ ଏଟା ଟିକେ ମଟର ଚନା ଅଲଗେଇଥିଲି ଆଉ ଫୁଲକୋବିକେ ହେଟା ଭାଜିଦେମି। ଆଉ ଆଲୁ ହେନ୍ତା ଛୋଟ୍ ଛୋଟ୍ର ଦୁଇ ତିନିଟା ନ ମିଶେଇଛେଁ, ସେଟା ପଛେ ଦେମି, ଏଇଟା ଟିକେ ଭାଜି ହେଇ ସାରିଲା ପରେ। ତାପରେ ଏଥି ହଲ୍ଦି ଆଉ ନୁନ୍ ଦେଇଦେମି ଆଉ ଭଲସେ ମିକ୍ସ କରିଦେମି। ଯେହେତୁ ଜାଗା ଟିକେ ଛୋଟିଆ, ଏଇଟା ଜଷ୍ଟ ଫୁଲକୋବି ଟିକେ ଏନ୍ତା ସିଝି ଆସିଲା, ଏଥର ଆଲୁକେ ଦେଇଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପୁରା ସେ ଅଙ୍ଗାରରେ ନ ଏଟା ଭାଜୁଛେଁ ଆଉ ଏଇଟା ପୁରା ଲାଲ ହେବା। ଦେଖିବେ ଭଜା ବି କେତେ ପୁରା ବଢ଼ିଆ ଦେଖାଯାଏସି ହେଇସାରିଲା ପରେ। ଆଉ ଏମିତି ଥରେ ଭାଜି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଖାଲି ହଲ୍ଦି ନୁନ୍ ତାର ଯେତ୍କି ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା ସେତ୍କି ଦେଇ ଦେଖିବେ। ଆଉ ଏଥିରେ ଲଙ୍କାଗୁଣ୍ଡ ଦେଲେ ବି ଆହୁରି ଟେଷ୍ଟ ଲାଗ୍ବା। ଯେହେତୁ ମିଷ୍ଟି ଖାଇସି, ମୁଇଁ ନାଇଁ ଦେଇ। ତ ଦେଖୁନ୍, ଭଜା ବି ରେଡ଼ି ହେଇଗଲା। ଡାଲି, ଖଟା ଆଉ ଭଜା କରିଥିଲି ମୁଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ନେଇକରି ଆସ୍ମି। ରହିଲି, ନମସ୍କାର, ଜୟ ଜଗନ୍ନାଥ।